गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि विष्णुनुते।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକକୁ। ଆଜି ହେଉଛି ପବିତ୍ର ଦଶହରା, ପବିତ୍ର ବିଜୟା ଦଶମୀ। ଆଜି ମା ଦୁର୍ଗତିନାଶିନୀ ମା ଦୁର୍ଗା ମହିଷାସୁରକୁ ବଧ କରିକି ଅଧର୍ମ ଉପରେ ଧର୍ମର ଜୟ କରିଥିଲେ। ଆଜିର ଏହି ପବିତ୍ର ଦଶହରାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନଙ୍କ ଦଶହରା ବହୁତ ଭଲରେ କଟୁଥିବ। ଆଜି ଯେହେତୁ ଦଶହରା, ସେଥିପାଇଁ ଆମେ ଭାବିଲୁ କିଛି ସ୍ପେଶାଲ କରିବା ପାଇଁ। ଇଭେନ୍ କି ସବୁ ବର୍ଷ ବି ଏମିତି ସ୍ପେଶାଲ ହୁଏ। ଆମେ ଜେନେରାଲି ଅଷ୍ଟମୀ ଦିନ ବେଙ୍ଗଲୀ ଲୁକ୍ କରି ପୂଜା କରିବାକୁ ଯାଉ, ବଟ୍ ଏଥର ଭାବିଲୁ ଦଶହରା ଦିନ ବେଙ୍ଗଲୀ ଲୁକ୍ କରିବୁ। ସେଥିପାଇଁ ଏଇ ଶାଢ଼ୀ ଆଣିଥିଲୁ ମାର୍କେଟରୁ। ଆପଣମାନେ ଯଦି ମୋ ସପିଂ ଭିଡ଼ିଓ ଦେଖିନାହାନ୍ତି, ତେବେ ଦେଖିପାରିବେ ଦଶହରା ସପିଂ ଭିଡ଼ିଓ। ବେଙ୍ଗଲୀ ଲୁକ୍ରେ ଜେନେରାଲି ହ୍ୱାଇଟ୍ କିମ୍ବା off white sari with red maroon border ଥିଲେ ବହୁତ ଭଲ ଲାଗେ। ତା ସହିତ ରେଡ୍ ଚୁଡ଼ି, ଷ୍ଟୋନ୍ ଚୁଡ଼ି, ଗୋଲ୍ଡେନ୍ ଜୁଏଲାରୀ ବି ବହୁତ ଭଲ ଲାଗେ, କାହିଁକିନା ଗୋଲ୍ଡେନ୍ ଜୁଏଲାରୀ ପିନ୍ଧିଲେ ହିଁ ସେ ଲୁକ୍ଟା ଭଲ, ବହୁତ ବଢ଼ିଆ ଆସେ। ଆପଣମାନେ ଯାହା ବି ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରନ୍ତି, ସେଟା ୟୁଜ୍ କରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେଫ୍ଟି ପିନ୍ସ। ଶାଢ଼ୀ ପାଇଁ ତ ସେଫ୍ଟି ପିନ୍ ମଷ୍ଟ। ଏବେ ମୋର ସବୁ ରେଡ଼ି ହେଇଗଲା ଜିନିଷ। ଏବେ ଆମେ ଲୁକ୍ ପାଇଁ ଯିବା। ହଁ, ରେଡ଼୍ ଟିକିଲି ମଷ୍ଟ ରଖିବେ, କାହିଁକିନା ଟିକେ ବଡ଼ ଟିକିଲି ଲଗେଇଲେ ଲୁକ୍ସଟା ଭଲ ଆସେ। ତ ଇଏ ହେଉଛି ମୋର ସାମାନ। ତ ଆକୁ ନେଇକି ଆମେ ଷ୍ଟାର୍ଟ କରିବା ବେଙ୍ଗଲୀ ଲୁକ୍। ଏବେ ଚାଲନ୍ତୁ ଦେଖିବା କେମିତି ଆମେ ବେଙ୍ଗଲୀ ଲୁକ୍ କରୁଛୁ। ଏଠି ଭାଉଜଙ୍କ ଶାଢ଼ୀ ପିନ୍ଧା ସରିଯାଇଛି। ଏବେ ମୋତେ ଟିକେ ସେ ହେଲ୍ପ କରୁଛନ୍ତି ଶାଢ଼ୀ ପିନ୍ଧିବାରେ।
ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ଫାଇନାଲ୍ ଲୁକ୍ଟା କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଯେତିକି ଆମକୁ ଜଣାଥିଲା, ତାକୁ ସେ ୟୁଜ୍ କରିକି ଆମେ ଏଇ ଲୁକ୍ଟାକୁ ବନେଇଛୁ।
ସେ ଯୋଉ ଇଏ ଲାଇଟ୍ ତଳେ କଲେ ଭଲ ଆସିବନି।
ଏବେ ଆମେ ଆସିଛୁ ଛାତ ଉପରକୁ କିଛି ଭିଡ଼ିଓଜ୍ ବନେଇବା ପାଇଁ, ସର୍ଟ ବା ରିଲ୍ସ ବନେଇବା ପାଇଁ। ଏଇଟା ଦେଖନ୍ତୁ, ଭାଉଜଙ୍କର ମୋର ଫାଇନାଲ୍ ଲୁକ୍ ତାଙ୍କ ମିଶିକି। କେମିତି ଲାଗୁଛି ଆମ ଯୋଡ଼ି ଆଉ କେମିତି ଲାଗୁଛି ଆମ ଲୁକ୍, ଆପଣମାନେ ନିଶ୍ଚୟ କହିବେ। ଯେହେତୁ ଟିକେ ଅନ୍ଧାର ହେଇ ଆସିଥିଲା, ଲାଇଟନିଂ ଭଲ ହେଉନଥିଲା, ସେଥିପାଇଁ ଆମେ ଆଉ ବେଶୀ କିଛି ରିଲ୍ସ ବନେଇ ପାରିଲୁନି। ଏବେ ତଳକୁ ଆସି ଯାଉଛୁ।
ଆସିଗଲ? ରେଡି କରିଦେବେ ଗେଲୁ କହ ସବୁ।
ମାମାମାନଙ୍କ ପରେ ଏବେ ପିଲାମାନଙ୍କ ଟାଇମ୍। ପିଲାମାନଙ୍କୁ ଆମେ ଟିକେ ରେଡ଼ି କରୁଛୁ। ସେମାନେ ସବୁ ରେଡ଼ି ହେଇସାରିଲା ପରେ ଆମେ ପୂଜା ମଣ୍ଡପ ଯିବୁ ପୂଜା କରିବା ପାଇଁ।
ଗେଲୁ। ଆମେ କୁଆଡ଼େ ଯିବା ଗେଲୁ? ଆମେ କୁଆଡ଼େ ଯିବା? କୁଆଡ଼େ ଯିବା? ସି ବିଚ୍ କଣ ଏଇଠି ଅଛି?
ଆପଣମାନେ ଦେଖିପାରୁଥିବେ, ପାପୁର ସୋମର ପ୍ରାୟ ସେମ୍ ଟି ସାର୍ଟ ପିନ୍ଧିଛନ୍ତି। ଏଇଟା ଲାଷ୍ଟ ଭିଡ଼ିଓରେ ମୁଁ ଯେବେ ଯାଇଥିଲି ମାର୍କେଟ, ମ୍ୟାକ୍ସରୁ ଆଣିଥିଲି ତାଙ୍କ ପାଇଁ। ତ ଆପଣମାନେ ଯଦି ଦେଖିନାହାନ୍ତି ମୋର ଲାଷ୍ଟ ଭିଡ଼ିଓ, ତେବେ ନିଶ୍ଚୟ ଦେଖନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ମେନସନ୍ କରିଦେବି ଭିଡ଼ିଓଟିକୁ।
ସିଂହ ହେଇଗଲା, ଗେଲୁର ସିଂହ ହେଇଗଲା। ଓକେ, ହ୍ୟାଣ୍ଡସମ୍। ସୋମ ଦେଖି, ନ୍ୟୁ ଡ୍ରେସ୍ ଦେଖି। ସୋମ, ନ୍ୟୁ ଡ୍ରେସ୍ ଦେଖି। ଅନା ଦେଖି ନ୍ୟୁ। ଗେଲୁ, ଗେଲୁ ଆଉ ସବୁ ମ୍ୟାଚିଂ ମ୍ୟାଚିଂ। ଆରେ ବାह, ଦେଖ।
Very nice. Matching matching. ସାଙ୍ଗ ସାଙ୍ଗ ହେଇଛ, ସାଙ୍ଗ ସାଙ୍ଗ ହେଇଗଲ, ସାଙ୍ଗ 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 ସାଙ୍ଗ, ୱାଓ, ସାଙ୍ଗ ସାଙ୍ଗ।
ୟୋ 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 ୟୋ।
ଇସ୍। ସୋମର ପାପୁର ସେ
ଫ୍ରେଣ୍ଡ ହବୁନି ତ ମୋର। ଏପଟେ ଆସନ୍ତି ଫ୍ରେଣ୍ଡ ଫ୍ରେଣ୍ଡ, ମଝିରେ ମୁଁ ରୁହେ। ଓକେ ସୋମ, ଏପଟେ। ଧନ, ଏମିତି କଲେ କେମିତି ହବ? ହଁ, ସେମାନେ ଦି ଜଣ ପାଖାପାଖି।
ସେମାନେ ଦି ଜଣ ସାଙ୍ଗ, ତୁ କାହିଁ ମଝିରେ ବସିବୁ?
ମୁଁ ତାଙ୍କ ମଝିରେ ବସିଗଲି।
ଇସ୍। ପାଟିରେ ହାତ କାଟିଦେ ସୋମୁ।
ଏମିତି ନାହିଁ। ୟୋ ୟୋ।
ଗେଲୁର ଫେକ୍ ସ୍ମାଇଲିଂ।
ୟୋ ୟୋ ୟୋ। ଦେଖି, ତମେ ଦି ଜଣ ବି ଠିଆ ହେଇଯାଅ। ରିଲ୍ସ କେତେ ସାରା କଲ? ରିଲ୍ସ କେତେ କଲ?
ବେଶୀ କରିପାରିଲୁନି ବା, ଅନ୍ଧାର ହେଇଗଲା।
କାମର ନୁହଁ ମାନେ 2ଟାରୁ 5ଟା ଲାଗିଲା ତମକୁ ମେକଅପ୍ ହବା ପାଇଁ। 2ଟାରୁ 5ଟା ମାନେ ମେକଅପ୍ ହଉଛନ୍ତି। ମେକଅପ୍ ସରିଯାଇଥିବ, ମେକଅପ୍ ସରିଯାଇଥିବ, ମେକଅପ୍ ସରିଯାଇଥିବ। ସେ
ଏବେ ଦେଖନ୍ତୁ, କିଛି ଆମେ ଯେଉଁ ଫଟୋ କ୍ଲିକ୍ କରିଥିଲୁ, ସେଥିରୁ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ଫଟୋଜ୍ ଗୁଡ଼ା କେମିତି ହେଇଛି ଆପଣମାନେ କହିବେ। ଏବେ ଆମର ଫଟୋ ଉଠେଇବା କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ବାବାଙ୍କୁ ୱେଟ୍ କରୁଛୁ ଟିକେ, ବାବା ଆସିଲେ ଆମେ ବାହାରି ଯିବୁ ମଣ୍ଡପ ପାଇଁ। ବାବା ହେରିକା ଆସିଗଲେଣି, ଆମେ ଯାଉଛୁ ଏବେ ଦେବୀ ମାଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା। ଭିତରକୁ ଚାଲ, ଭିତରକୁ ଚାଲ। ଏବେ ଆମେ ଯାଉଛୁ ପୂଜାପେଣ୍ଡାଲ। ବାବା, ବୋଉ, ସୀମା, ସୋମୁ, ପାପୁ, ଭାଉଜ, ମୁଁ ସବୁ ମିଶିକି ଏବେ ଯାଉଛୁ। ଏ ପାଖରେ ହିଁ ଆମ କଲୋନୀ ପୂଜା ହେଉଛି। ଆଉ କୌଣସି ପୂଜାପେଣ୍ଡାଲ ତ ଆଲାଉ କରୁନାହାନ୍ତି କରୋନା ପାଇଁ।
ଏଠି ବେଶୀ ଲୋକ ବି ନାହାନ୍ତି। ପ୍ରତିବର୍ଷ ଆମେ ବାହାରକୁ ସବୁ ପୂଜା ପଣ୍ଡପ ବୁଲିବାକୁ ଯାଉ, ବଟ୍ ଏଥର ତ କୋଉଠି ବି ଆଲାଉ କରୁନାହାନ୍ତି। ମାଙ୍କ ଆଗରେ ବହୁତ ସାରା ଲୋକ ଠିଆ ହେଇଯାଇଛନ୍ତି, ସେଥିପାଇଁ ପାପୁକୁ ଦେଖାଯାଉନି, ତ ତାକୁ ଏମିତି ଟେକିକି ଦେଖାଉଥିଲି। ବହୁତ ସୁନ୍ଦର ସେଠି ଭଜନ ବୋଲା ହଉଥିଲା, ବହୁତ ସୁନ୍ଦର ଲାଗୁଥିଲା ମାନେ ଶୁଣିବା ପାଇଁ। ସେ ମାହୋଲଟା ହିଁ ଅଲଗା ପ୍ରକାର ଥିଲା। ଆପଣମାନେ ଶୁଣନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ପାପୁର ସୋମୁର ଏଠି ମସ୍ତି ଚାଲିଛି। ଆକ୍ଚୁଆଲି ସୋମୁ ଶିଖଉଛି ପାପୁକୁ କେମିତି ତୁ ନମ କାହିଁ କରୁନୁ, ଏମିତି ନମ କରେ, ଆଖି ବନ୍ଦ କରିକି ନମ କରେ। ସୋମୁ ଏମିତି ଶିଖଉଛି ତାକୁ। ତ ଦି ଜଣ ମିଶିକି ଚାଲିଛି, ତାଙ୍କର ମସ୍ତି ଚାଲିଛି ଆଉ।
ଧୀରେ ତାତିଥିବ।
ପରେ ମାଙ୍କର ବିସର୍ଜନ କାର୍ଯ୍ୟ କରାଯିବ।
ଏବେ ମାଙ୍କର ବିସର୍ଜନ କାର୍ଯ୍ୟ ଷ୍ଟାର୍ଟ ହେଉଛି।
ବୋଲ ହରି ବୋଲ, ହରି ବୋଲ, ହରି ବୋଲ। ପିଲାମାନେ ଘଣ୍ଟ ଧର, ଘଣ୍ଟ ବଜାଅ।
ଗଚ୍ଛ ଗଚ୍ଛ ସର୍ଷଷ୍ଠାନେ ପରମେଶ୍ୱର ସର୍ବେ
ଆବାହିତ ଦେବତାଃ ଯାଆନ୍ତୁ।
ସର୍ବେ ବ୍ରାହ୍ମଣ
କରିଦିଅନ୍ତୁ।
ସମସ୍ତେ ପୁଷ୍ପକର୍ତ୍ତାମାନେ ମାଙ୍କୁ ଟିକେ
ସେଠି ଟିକେ ଆଗ ହାତ ଯୋଡ଼ି ମୁଣ୍ଡିଆଟି ମାରି ମାଙ୍କୁ ଦୋଳାୟମାନ କରିଦିଅନ୍ତୁ।
ସମସ୍ତେ ବସି ପଡ଼ନ୍ତୁ, ସମସ୍ତେ ବସି ପଡ଼ନ୍ତୁ। ସମସ୍ତଙ୍କ ମୁଣ୍ଡରେ ପବିତ୍ର ଘଟର ସମସ୍ତଙ୍କ ମୁଣ୍ଡରେ ଛିଡ଼ା ହବ। ସମସ୍ତେ ବସି ପଡ଼ନ୍ତୁ।
ମାଙ୍କୁ ବିସର୍ଜନ କରିବା ପୂର୍ବରୁ ସମସ୍ତଙ୍କ ଉପରେ ପାଣି ଛିଞ୍ଚା ଯାଉଛି। ସମସ୍ତେ ଏଠି ଆଶୀର୍ବାଦ ନେଉଛନ୍ତି, ମାଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି। ଯାହା ବି କିଛି ତ୍ରୁଟି ରହିଯାଇଛି, ଯାହା ବି କିଛି ଭୁଲ ରହିଯାଇଛି, ମା ସମସ୍ତଙ୍କୁ କ୍ଷମା କରିଦେବେ, କାହିଁକିନା ମା ହେଉଛନ୍ତି ଜଗତଜନନୀ। ମା ସବୁବେଳେ ପିଲାମାନଙ୍କର ଭୁଲକୁ କ୍ଷମା କରି ଆସେ। ତ ଏଇଠି ସମସ୍ତଙ୍କ ପାଇଁ ମୁଁ ମଙ୍ଗଳ କାମନା କରି ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିବେ। ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ଫ୍ୟୁଚରରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରୁଛି ତାର ନୋଟିଫିକେସନ୍ ମିଳିଯିବ। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।